ସାକାର ହେଲା ବରପାଲି ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ସହ ଆଧୁନିକ ଭିତ୍ତିଭୂମି, ଉନ୍ନତ ଷ୍ଟେସନ, କୃଷି, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ ଏବଂ ସ୍ଥାନୀୟ ଶିଳ୍ପ ପାଇଁ ବୃଦ୍ଧି କରି ଆଞ୍ଚଳିକ ବିକାଶର ସଂକଳ୍ପ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲା ବରପାଲି ରେଲୱେ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରିଛନ୍ତି। 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବରପାଲି ରେଲୱେ ଷ୍ଟେସନକୁ ଆଧୁନିକ ଓ ଯାତ୍ରୀ ଅନୁକୂଳ ରେଳ ଷ୍ଟେସନରେ ପରିଣତ କରାଯାଇଛି। ଆଧୁନିକ ଯାତ୍ରୀ ସୁବିଧା ସହିତ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରିଚୟର ମିଶ୍ରଣ ଏହି ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି। ବରପାଲି ରେଲୱେ ଷ୍ଟେସନ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ଅପଗ୍ରେଡ୍ କରାଯାଇଛି, ଯେଉଁଥିରେ ନୂତନ ପ୍ରବେଶ ପଥ, ପ୍ରଶସ୍ତ ପରିକ୍ରମା କ୍ଷେତ୍ର ଏବଂ ଯାତ୍ରୀମାନଙ୍କ ପାଇଁ ଉନ୍ନତ ସୁବିଧା ରହିଛି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସମେତ ସମସ୍ତ ଯାତ୍ରୀଙ୍କ ନିରାପଦ ଓ ସୁବିଧାଜନକ ଚଳାଚଳ ପାଇଁ 12 ମିଟର ଓସାରର 1 ଫୁଟ ଓଭରବ୍ରିଜ୍ ନିର୍ମାଣ କରାଯାଇଛି। ଅଞ୍ଚଳର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଜଣାଇ ଷ୍ଟେସନରେ ବାସ୍ତୁକଳା ଡିଜାଇନରେ ବିଶ୍ୱସ୍ତରୀୟ ବରପାଲି ହସ୍ତତନ୍ତ ପରମ୍ପରାକୁ କଳାତ୍ମକ ଉପାଦାନ, ଜଟିଳ ବୁଣାକାର ଶୈଳୀ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଡାଲଖାଇ ଲୋକନୃତ୍ୟ, ପାରମ୍ପରିକ କଳାର ସୌନ୍ଦର୍ଯ୍ୟକରଣକୁ ପ୍ଲାଟଫର୍ମରେ ସାମିଲ କରାଯାଇଛି, ଯାହା ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଦେଖନ୍ତୁ, ଆଜି ଆମର ବରପାଲି ଯେଉଁ ରେଲୱେ ଷ୍ଟେସନ୍ ଅଛି, ୟାର ଯେଉଁ ଡେଭଲପମେଣ୍ଟ କାମ କରାଯାଇଛି କେନ୍ଦ୍ର ସରକାରଙ୍କର ଅମୃତ ଭାରତ ରେଲୱେ ଷ୍ଟେସନ୍ ଡେଭଲପମେଣ୍ଟ ସ୍କିମ୍ରେ, ତାର ଇନୋଗ୍ରେସନ୍ ସେରେମନି ଅଛି। ଏବଂ ଏଥିରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନିଜସ୍ୱ ଇଏ ଯେଉଁ ଆମର କାମ କରାଯାଇଛି ତାର ଇନୋଗ୍ରେସନ୍ କରିବାକୁ ଯାଉଛନ୍ତି। ଆମର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ମାନ୍ୟବର ସାଂସଦ ମହୋଦୟ ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ ଏବଂ ରେଲୱେ ତରଫରୁ DRM ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଶା କରୁଛି, ବରପାଲି ରେଲୱେ ଷ୍ଟେସନର ଯାହା ବିକାଶ କରାଯାଇଛି, ସେଟା ବରପାଲି ଅଞ୍ଚଳବାସୀ ଏବଂ ବରଗଡ଼ ଜିଲ୍ଲାବାସୀମାନଙ୍କ ପାଇଁ ମଧ୍ୟ ସେଟା ବେନିଫିସିଆରୀ ହେବ ଏବଂ ଏଠି ଯେତେ ବି ରେଲୱେ ପ୍ୟାସେଞ୍ଜର ମାନେ ଆସିବେ, ସେମାନେ ଏ ଯୋଜନାରେ ଯାହା ଡେଭଲପମେଣ୍ଟ ହେଇଛି, ସେମାନେ ସେ କାମକୁ ଭଲସେ ପାଇବେ ଏବଂ ଭଲ ଭଲ ଭାବ ସେ ସେମାନଙ୍କୁ ରେଲୱେ ସୁବିଧା ମଧ୍ୟ ପ୍ରୋଭାଇଡ଼ କରିପାରିବେ।
ବରପାଲି ସହର ଏବଂ ଆଖପାଖ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଏବଂ ଯେତେବେଳେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଅମୃତ ଭାରତ ରେଲୱେ ଷ୍ଟେସନ ସ୍କିମ୍ରେ 75ଟି ଅମୃତ ଭାରତ ରେଲୱେ ଷ୍ଟେସନକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ସେ ସମୟରେ ବରପାଲି ରେଲୱେ ଷ୍ଟେସନ ସାମିଲ ହୋଇଛି। ଏବଂ ସେଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। 24 କୋଟି ଟଙ୍କା ବିନିମୟରେ ଏଭଳି ଏକ ନୂତନ ରେଲୱେ ଷ୍ଟେସନ ନିର୍ମାଣ ହୋଇଛି ଏବଂ ୟାର ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କେମିତି ହେବ, ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଯାତ୍ରୀମାନେ ପାଇବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏବଂ ବରପାଲି ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ବି ଝଲକ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିବ। ଏବଂ 75ଟା ଭିତରୁ ଗୋଟେ ବରପାଲି ରେଲୱେ ଷ୍ଟେସନ ଉଦ୍ଘାଟନ ହୋଇଥିବା କାରଣରୁ ଏଇଟା ଗୋଟେ ବରପାଲି ସହର ପାଇଁ ଗୋଟେ ଐତିହାସିକ ଦିନ। ଏବଂ କିଛି ଜନସାଧାରଣଙ୍କର ଦାବି ଥିଲା ଯେ କିଛି ଟ୍ରେନ୍ ବରପାଲି ସହରରେ ରହୁନାହିଁ। ପାଖାପାଖି 60ଟି ଟ୍ରେନ୍ର ବିଷୟରେ ଆଲୋଚନା ହେଇଛି। ମୁଁ DRMଙ୍କ ସହ ଆଲୋଚନା କରିଛି, ମିଟିଂରେ ବି କହିଛି ଯେ ଏଠିକାର ବ୍ୟବସାୟୀମାନଙ୍କର, ସାଧାରଣ ଲୋକଙ୍କର ଯେଉଁ ଦାବି ଅଛି ଯେ ଭୁବନେଶ୍ୱର ଯିବା ପାଇଁ, ବାଙ୍ଗାଲୋର ଯିବା ପାଇଁ, ହାଇଜାକ୍ ଯିବା ପାଇଁ କିଛି ଟ୍ରେନ୍ ଯେଉଁଟା ବରପାଲି ଦେଇକି ଯାଉଛି, ସେ ଟ୍ରେନ୍ର ରହଣି ବ୍ୟବସ୍ଥା ମଧ୍ୟ କରିବା କଥା।
ଗୋଟେ ଐତିହାସିକ ପଦକ୍ଷେପ ହେ, ଯେହେତୁ ଭାରତରେ ଫାଷ୍ଟ ଫେଜ୍ରେ 75ଟା ଷ୍ଟେସନର ଯେନ୍ ନବୀକରଣ କରାହେଲା, ସେ ଭିତରୁ ବରପାଲି ପହଲା ଫେଜ୍ରେ ତାନେ ତାର ପୁନରୁଦ୍ଧାର କରାହେଲା।
ପୂର୍ବରୁ କେନ୍ତା ଟ୍ରେନ୍ ଷ୍ଟେସନର ଅବସ୍ଥା ଥିଲା, ବର୍ତ୍ତମାନ କାଣା କାଣା ଇଏ କରାହେଲା, ନବୀକରଣ କରାହେଇ କାଣା କାଣା କରାହେଇଛି ସୁବିଧା ତ?
ପହଲା ତ ତାନେ ଟ୍ରେନ୍ ଷ୍ଟେସନ ଭଳିଆ ନାଇଁ ଦିଶୁଥାଏ। ବର୍ତ୍ତମାନ ଅମୃତ ଭାରତ ଯୋଜନାରେ ଭାରତର ଯେନ୍ କିଛି ଭଲ୍ ଭଲ୍ ଷ୍ଟେସନ ଭିତରେ ବରପାଲି ଗୋଟେ ଏକ ନମ୍ବର ଷ୍ଟେସନ ହେଲା। ସେଥିର୍ଲାଗି ଆମେ ଗର୍ବିତ ବରପାଲି ଅଞ୍ଚଳବାସୀ। ଆଉର୍ ବରପାଲି ରେଲୱେ ଷ୍ଟେସନ ପୁରା ସୁନ୍ଦର, ଗାର୍ଡେନ ବି ତାର ଭଲ୍, ତାର ସାମ୍ନାରେ ଭଲ୍ ତାନେ ଲୋକ ରହିବାର ପାର୍କିଂ, ଶୌଚାଳୟ, ପାନୀୟ ଜଳ ସବୁ କିଛି ସୁନ୍ଦର ଭାବରେ ନିର୍ମାଣ କରାହେଇଛି।
ଧନ୍ୟବାଦ।
କେନ୍ଦ୍ର ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବାର ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ସାଂସଦ ପ୍ରଦୀପ କୁମାର ପୁରୋହିତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମୁ ବରପାଲି ଅଞ୍ଚଳବାସୀ। ଆମର ବରପାଲି ରେଲୱେ ଫାଣ୍ଡି ଗୋଟେ, ପୋଲିସ ଫାଣ୍ଡି ଗୋଟେ ରେଲୱେରୁ ହଉ, ଏଇଟା ଆମର ଦାବି ହେ।
ଟ୍ରେନ୍
ଟ୍ରେନ୍, ବିଭିନ୍ନ ଟ୍ରେନ୍ ଯେନ୍ ନ ଅଟକିବାର, ବରପାଲି ଯେହେତୁ ତାନେ ରେଭିନ୍ୟୁ କଲେକ୍ସନରେ ଏକ ନମ୍ବର ସବୁ ଷ୍ଟେସନରୁ, ସେଥିଲାଗି ଇନ ସବୁ ରେଲ ଅଟକିବାର ଲାଗି ଆମର ଗୋଟେ ଦାବି ହେ। ଜନସାଧାରଣଙ୍କର ବି ଦାବି ଏଇଟା ରହି ଆସୁଛେ।